ତ ହାଲା ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଖୁସିରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ନିହାତି ଭାବରେ ଆପଣମାନେ ହାପି ଫିଲ୍ କରିବେ। ତ ଆପଣମାନଙ୍କ ଭାଇ ଆପଣମାନଙ୍କ ପାଇଁ ଖୋଜି ଖୋଜି ବହୁତ ସାରା ଭଲ ଭଲ ଜିନିଷ ନେଇକି ଆସୁଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ଭାଇର ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ, କାହିଁକିନା ଆପଣ ଏକା ହସିଲେ ସେଲ୍ଫିସ୍ ହେଇଯିବ ନା। ତ ଭାଇମାନେ ଟିକେ ବି ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ତ ଚାଲନ୍ତୁ, ଏଥର ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁ ନଥିବା ସମୟରେ ଆଉ ଏକ ନୂଆ ସୁପର ହିଟ୍ ଯୋଡ଼ି ମାର୍କେଟକୁ ଓହ୍ଲେଇ ଆସିଛନ୍ତି, ପେଳ ଛିଡ଼ା ହିରୋକୁ ସେନ୍ତିରି ମାଇକିନା। ହଁ ଆଜ୍ଞା, ଏ ଫିଲ୍ମର ନାଁ ରହିଛି କଞ୍ଚା ହଳଦୀ। ଏଥର ଓଡ଼ିଶାରେ ଏଇ ଫିଲ୍ମଟା ପୁରା ଚହଳ ପକାଇବ ଆଉ ସବୁ ଓଡ଼ିଆ ହିରୋ ହିରୋଇନ୍ ମାନଙ୍କର ମୁହଁରେ ଚୂନକାଳି ବୋଳିବ ବୋଲି ଏହା ଆଶା ଅଛି। ତ ଚାଲନ୍ତୁ, ଏଥର ଆଉ ଡେରି କରିବାନି, ଧୂପ ନଡ଼ିଆ ତ ନାହିଁ, ନିଜ ପେଳ ପିଟି ଭିଡ଼ିଓକୁ ଆଗକୁ ବଢ଼ାଇବା।
अभी मजा आएगा ना भिड़ू।
ଆହା, ମାଇକିନା ବାଗ ଜାଣିଛି, ଦେଖୁନୁ ଆଣ୍ଠେଇ ପଡ଼ିଲାଣି। ଆଉ ତୁ ଏଠି ପେଳକୁ ପିମ୍ପୁଡ଼ି କାମୁଡ଼ିଲା ଭଳିଆ କାହିଁକି ଥେଇ ଥେଇ ହଉଛୁ? ଯା, ସେ ଆଣ୍ଠେଇଲାଣି, ପଛପଟରୁ ଲଗେଇକି ତାକୁ ଟିକେ କୁନ୍ଦି ଦେ। ସେ ପୋଜରେ ଥିଲା, ତୁ ତାକୁ ଲଗେଇଲୁ ନାହିଁ ବୋଲି ଦେଖ ସେ ମନ ଶୁଖେଇ ଦେଇ ସାରିଲାଣି। ଯା, ତ ମୁସୁଳିଆ ବାଣ୍ଡର ତାର ପ୍ରହାର କରିକି ତା ଗାତକୁ ପୁରା ଛିନଛତ୍ର କରିଦେ। ଖେଚିଡ଼ି ମାଇକିନାର ଗୋଲୁ ପ୍ରବଳ ହଉଛି, କୁଣ୍ଡେଇ ଦେ ତାର ଟିକେ। ପ୍ରହାର କରିକି ତା ଗାତଟାକୁ ଛିନଛତ୍ର କରିକି ପୁରା ଖିନଭିନ କରିଦେ। ଗଙ୍ଗା କୂଳକୁ ଆସିଛି, ପାପ ନ ଧୋଇ ଚାଲିଯିବୁ। ଆ ହା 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 ହା।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
ଆମେ ଜାଣିଛୁ ତୋ ମଥାର ସିନ୍ଦୁର ଏଇ ପୋଡ଼ା ଗୁଲୁଗୁଲା। ତୁ ଆଉ ଖେଚିଡ଼ି ମାଇକିନା ଏତେ ଦେଖେଇ ହନା ବା।
ନା ତମେ ଭୁଲିବ ନା ମୁଁ ଭୁଲିବି ନା ତମେ।
ଆରେ, କେହି କାହାକୁ ଭୁଲିବା କିଛି ଦରକାର ନାହିଁ। ଏ ଭଙ୍ଗା ଭାଣ୍ଡିଆ ତୋ ଘଇତା ଆଉ ତୁ ପେଲେଇ ମାଇକିନା ତା ମାଇପ।
ଦୁନିଆକୁ ନାହିଁ ଡର ତୁମେ।
ଆରେ, ତୁ ଦୁନିଆକୁ କାହିଁକି ଡରିବୁ? ଏଇଭଳି ଅବସ୍ଥାର ତୋ ପୁଅ ପାଖକୁ ପଳା, ଦେଖିବୁ ତୋ ପେଳ ଯଦି ନ କାଟିଦବ ମତେ ଆସିକି କହିବୁ। ବେଧ ରାଣ୍ଡଙ୍କ ଭଳି ଏଠି ଆସିକି ଥେଇ ଥେଇ ହେଲା। ମା ଆଜ୍ଞା, ତମ ଦିଟାଙ୍କ ମୁହଁରେ ଲାଜ ସରମ ବାଣ୍ଡରବାଳ କିଛି ନାହିଁ।
Sorry, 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 sorry.
ଦେ ପିଟି ଦେ, ତା ମୁହଁର ତ ଦୁଧ ଯୋଡ଼ାକ ପିଟି ଦେ। ସେ ଯୋଉ କଳା ଚଷମାଟା ପିନ୍ଧିନି, ଶଳା ଅନ୍ଧ ଭଳିଆ ଦେଖାଯାଉଛି। ସେ ଚଷମାଟା ଯେମିତି ଭାଙ୍ଗିକି ପୁରା ଛିନଛତ୍ର ହେଇକି ଉଡ଼ିଯିବ।
गजब बेइज्जती है।
ଆଜ୍ଞା, କୋଉ ଜଙ୍ଗଲରୁ ସବୁ ଧରା ହେଇକି ଆସୁଛ ବେ? ଛିଣ୍ଡାଳି ମାଇକିନାକୁ ରାଣ୍ଡୁଆ ଘଇତା, ତମ ଦିଟାଙ୍କୁ ଲୋଡ଼ା ହଉଛି ଅଚଞ୍ଚା କିଳା। ଛିଣ୍ଡାଳି ମାଇକିନା ଦେଖୁନୁ ଦୁଧ କେମିତିଆ ପିଟୁଛି, ଶଳା ଯେମିତି ଭୂମିକମ୍ପ ହବ। ଏପଟେ ଆଉ ଏ ରାଣ୍ଡ ବାଣ୍ଡ ଧନ୍ଦା ଲଗେଇଛି। ଶଳା ତମ ମୁହଁକୁ କିଛି ବି ଲାଗୁନି, ଲାଜ ଟିକେ ନାହିଁ, ଚାଲି ଆଇଲେ ଏଠି ଥେଇ ଥେଇ ହବା ପାଇଁ।
ସରିଗଲା।
ଆହା, କେତେ ଚମତ୍କାର, ପୁରା ଫାଣ୍ଟାଷ୍ଟିକ, ମାରାନ ଚକମାଚୁର ଫୁଲ ବୋବାଲ। ଭିଡ଼ିଓଟା ପୁରା ବାଣ୍ଡ ଭଳିଆ ଲାଗିଲା। ଶଳା ଯାତ୍ରା ପାର୍ଟିରେ ବି ଏମିତି ଅଭିନୟ କେହି କରୁନଥିବେ। କବାଟଟା ବନ୍ଦ କରିଦେଲେ ନା, ସିଏ ତ ତା ବାଟରେ ଯାଉଥିଲା, ବୋଧେ ଗେଇବାଟା ବାକି ଥିଲା, ସେଥିପାଇଁ ମୁଁ ଆଜ୍ଞା କବାଟ ବନ୍ଦ କରିଦେଇ ନେଇ ଭିତରେ ଘପା ଘପ ଘପା ଘପ ଲଗେଇ ଚାଲିଲୁ ନା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
କ'ଣ ହଉଛ ବେ ତମେ ଦିଟା? ମତେ ଲାଗୁଛି ନେକ୍ସଟ ଇୟରକୁ ମୁଁ ତମ ପାଇଁ ଗୋଟେ ନାଟକ ଲେଖିବି, ଆଉ ସେଟା ନାଟକର ନାଁଟା ଦେବି କ'ଣ କହିଲୁ? ଚଢ଼ି ହଜିଗଲା ଚନ୍ଦ୍ରଭାଗାରେ।
शाबाश बेटा, बहुत बढ़िया।
ବସି ବସି ଭାବିବା।
ବସି ବସି ଭାବିବା ନା ତ ମାଇକିନା ଆମ୍ବୁଲ ଚାଟିବା? ତ ମାକୁ ଶିଆଳ ନଉ ମାଗିଆ ଶଳା, ଏମିତିଆ ଭିଡ଼ିଓ କେବେ କରନି ବେ।
ଚାଲୁ ଚାଲୁ ଝୁଣ୍ଟିବା।
ଆରେ ଶଳା, ତୁ ଏଇଟା ଝୁଣ୍ଟିଲୁ ନା ତା ବିଆରେ ଚୁମ୍ବକ ଲାଗିଥିଲା, ତୁ ଟାଣି ହେଇଗଲୁ? ବିଦ୍ୟାରାଣ ପୋଡ଼ା ଗୋଲୁଗୁଲା ଭଳିଆ ତ ଘଇତାଟି ଦେଖାଯାଉଛି, ତତେ କେମିତି ମିଳିଗଲା କି ଜାଣି? ବୋଧେ ଶଳା ତେଲ କଡ଼ା ଭିତରୁ ବାହାରିକି ପଳେଇ ଆସିଛି ଆଉ ସେଥିପାଇଁ ତୁ ପାଇଗଲୁ।
ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି।
ପେଲେଇ ମାଇକିନା ଚଉଠି ରାତି କଥା ମନେ ପଡ଼ିଗଲା ବୋଧେ, ସେଥିପାଇଁ ଦାନ୍ତ ଛୁଡୁଛି ଦେଖୁନୁ।
ଏମିତି ଫୁଲ ମୁଁ ବାସି ହେଲା ପରେ ବେଶୀ ବେଶୀ ବାସୁଥିଲି।
ତୁ ଫୁଲ ନୁହଁ ମା ଆଜ୍ଞା, ଯୋଉଥିପାଇଁ କି ତୁ ବାସି ହବୁ। ବୁଢ଼ା କେହି ମାଇକିନା, ତୋର ଆଉ ବୟସ ଅଛି ଏଇ ଗୀତରେ ତୁ ତ ଘଇତାକୁ ଆଣିକି ଯୋଉ ଥେଇ ଥେଇ ହଉଛୁ? ଶାଳୀ ମାଇକିନା, ତୋର ଯଦି ଏତେ ଗଲୁ ହଉଛି, ଗୋଟେ କାମ କର, ତ ଘଇତାକୁ ନେଇଯା, ଘରେ କବାଟ ବନ୍ଦ କରିଦେବୁ, ଦି ଜଣଙ୍କର ଘର୍ଷଣ ହବ, ତୋ ଗଲୁ ବି ମରିଯିବ, ତା ଗଲୁ ବି ମରିଯିବ, ପୁରା ଶାନ୍ତି ପଡ଼ିଯିବ। ମା ଆଜ୍ଞା, ଯାହା ତ ଭିଡ଼ିଓ କରୁଛ, ତମ ଭିଡ଼ିଓଟା ପୁରା ପେଳ ଭଳିଆ ଲାଗିଲା। ଛି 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 ଲୋ ଦାରିଆଣୀ, ତମ ମୁହଁକୁ ଦିଟାକୁ ଟିକିଏ ବି ଲାଜ ସରମ ନାହିଁ, ଯାହାକି ଏଇଭଳିଆ ଭିଡ଼ିଓ ବନେଇକି ତମେ ଦି ଜଣ ନିଜ ଇଜ୍ଜତକୁ କଚଡ଼ା କରୁଛ। ଶଳା, ତମମାନଙ୍କର ଭିଡ଼ିଓ ବନେଇବାର ଯଦି ଭଲସେ ବନାଅ, ଏମିତି କାହିଁକି ଏ ଉଠା ବାଣ୍ଡିଆ ଭଳିଆ ଭିଡ଼ିଓ ବନଉଛ? ମା ଆଜ୍ଞା, ମୋ ମୁଣ୍ଡ ଖରାପ ହେଇଗଲା ତମ ଆଇଡି ଭିତରକୁ ଯାଇକି ଭିଡ଼ିଓ ଗୁଡ଼ା ଦେଖିକି। ଶଳା, ଆମେ ଏତେ ମେହନତ କରୁଛୁ, କିଛି ବି ମିଳୁନି। ହଁ, ଗୋଟେ ଭ୍ୟୁ ଯିବାଟା ବହୁତ କଷ୍ଟକର। ମା ଆଜ୍ଞା, ତମେ କାର୍ଟୁନ ଭଳିଆ ଥେଇ ଥେଇ ହେଉଛ, ଯାହା ବାଣ୍ଡକୁ ବାଳ ଯାହା ବି ଆସୁଛି ସେଇଟା କରିଦେଉଛ, ତମମାନଙ୍କର ପୁରା ହାଇ ଫାଇ ଭ୍ୟୁ। ମାଟା 70,000 80,000 ଭ୍ୟୁ ଧରିକି ପଳାଉଛ, ଫଲୋଅର ତମର 25-30 ହଜାର ହେଇଯାଉଛନ୍ତି। ଆମେ ଆଜ୍ଞା ଦିନ ରାତି ମେହନତ କରିକି ଆମ ଭାଗ୍ୟକୁ କିଛି ନାହିଁ, ଆମେ ପିଆଳ ଧରିକି ବସୁଛୁ, ତୁ ତ ଘଇତା ବାଣ୍ଡ ଧରିକି ଥେଇ ଥେଇ ହେଇକି ସବୁ ଜିନିଷ ନେଇକି ପଳାଉଛୁ।
बात तो सही है।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏଣ୍ଟରଟେନମେଣ୍ଟ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ଭାଇ ଏତେ ମେହନତ କରୁଛି ଆପଣମାନଙ୍କର ବୋରିଂ ସମୟକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ତ ଭାଇକୁ ଟିକେ ସପୋର୍ଟ କରିବା ନିହାତି ଦରକାର ନା। ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଧମାକେଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।